ବସ୍ ଓ ଟ୍ରଲର ମଧ୍ୟରେ ଧକ୍କା,ଜଣେ ମୃତ। କୋରାପୁଟ ସଦର ଥାନା ଅନ୍ତର୍ଗତ ଦେବୀଘାଟ ନିକଟ ଜାତୀୟ ରାଜପଥରେ ବସ ଓ ଟ୍ରଲର ମଧ୍ୟରେ ଧକ୍କା ହେବା ଫଳରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଜୟପୁରରୁ ଏକ ଘରୋଇ ବସ୍ ବରଯାତ୍ରୀଙ୍କୁ ନେଇ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ସମୟରେ ଦେବୀଘାଟ ନିକଟରେ ଦୁର୍ଘଟଣା ହୋଇଥିଲା। ପ୍ରଶାସନ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଆହତମାନଙ୍କୁ କୋରାପୁଟ ହସପିଟାଲକୁ ୪ଟି ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। କୋରାପୁଟ ହସପିଟାଲରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ ବୋଲି କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ୭ ଜଣ ଆହତ ବ୍ୟକ୍ତିଙ୍କୁ କୋରାପୁଟ ହସପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସେ ପ୍ରକାଶ କରିଛନ୍ତି।
ବସ୍ଟା ସିଧା ଯାଉଥିଲା, ସେ ଟ୍ରକ୍ ଗୋଟେ ଆସି କ'ଣ ବାଡ଼େଇ ଦେଲା ବୋଲି କହୁଛନ୍ତି। ଆମେ ମଧ୍ୟ ଦେଖିନୁ, ଆମେ ତ ଭିତରେ ପୁରା ଲାଷ୍ଟରେ ବସିଥିଲୁ। ଆମେ ଗୋଟେ ବାରାତି ଯାଉଥିଲୁ।
କୋଉଠିକି?
ଆମେ ଏଇଟା ଯାଉଥିଲୁ ପାରଳାଖେମୁଣ୍ଡି।
କୋଉଠିକି ଯାଉଥିଲେ? ଜୟପୁରରୁ?
ଜୟପୁରରୁ ପାରଳାଖେମୁଣ୍ଡି।
କେତେ ଲୋକ ଥିଲେ ବରଯାତ୍ରୀ?
ଥିବେ 35ରୁ 40 ଲୋକ ଥିବେ ବରଯାତ୍ରୀ।
ପାରଳାଖେମୁଣ୍ଡି ଯାଉଥିଲେ।
ହଁ।
ସକାଳୁ ବାହାରିଥିଲେ?
ସକାଳୁ ଆମେ 8, 8:30, 9ଟାରୁ ବାହାରିଲୁ।
ଆଚ୍ଛା, କ'ଣ
କିଛି ଜଣାପଡ଼ିଲା, ସଡନ୍ ତ ମାଡ଼ ହେଇଗଲା, ଆମେ ପୁରା ବେହୋସ ହେଇଗଲୁ, କିଛି ଜଣା ପଡ଼ିଲାନି।
ବର ନା ଝିଅ ବାଲା ଯାଉଥିଲେ ଏଇଟା?
ଆମେ ବର ପାର୍ଟି ଯାଉଥିଲୁ।
ବର ପାର୍ଟି।
ହଁ।
ପୁରୁଣାଗଡ଼ରୁ?
ହଁ, ପୁରୁଣାଗଡ଼ରୁ କେନାଲ ଛକରୁ ବାହାରିଲୁ। ଆମେ ବାହାରିଲୁ, ସେ ଘାଟକୁ ଦେଓଘାଟିଠୁ ଟିକେ ଆଗରେ
ଦୁର୍ଘଟଣା।
ହଁ।
ଆଜି ସକାଳ ପାଖାପାଖି 9ଟା ସମୟରେ ଆମେ ଖବର ପାଇଲୁ ଯେ ଜୟପୁରରୁ କୋରାପୁଟ ଆମର ଦେଓଘାଟି ରାସ୍ତା ପାଖରେ ଗୋଟେ ଟ୍ରକ୍ ଆଉ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତତ୍କ୍ଷଣାତ୍ ଆମେ ସଦର ଟିମ୍ ସହିତ ସେ ସ୍ଥାନକୁ ଗଲୁ। ଗଲା ପରେ ସେଠୁ ରେସ୍କ୍ୟୁ ଅପରେସନ୍ ହେଲା। ଆମର 4ଟା ଆମ୍ବୁଲାନ୍ସ ଦ୍ୱାରା ଯେତେ ଇଞ୍ଜୁର୍ଡ଼ ପର୍ସନ୍ ଥିଲେ ସମସ୍ତଙ୍କୁ ଆମ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲକୁ ସିଫ୍ଟ କରାହେଲା। ଆଉ ସେ ସମୟରେ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଡକ୍ଟର ପ୍ରକାଶ କଲେ। ବର୍ତ୍ତମାନ ପାଖାପାଖି 7 ଜଣ ଇଞ୍ଜୁର୍ଡ଼ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନଙ୍କର ଅଳ୍ପ ଇଞ୍ଜୁରି ଥିଲା ସେମାନେ ପ୍ରାଇମେରୀ ଚିକିତ୍ସା କଲା ପରେ ନିଜ ନିଜ ଘରକୁ ପଳାଇଛନ୍ତି। ପାଖାପାଖି 40 ଜଣ ଯାତ୍ରୀ ଥିଲେ। ମାନେ ଗୋଟେ ବାହାଘରରେ ଯୋଗ ଦେବା ପାଇଁ ବୋଲିକିରି ଆପଣଙ୍କର ବରଯାତ୍ରୀ ହିସାବରେ ଜୟପୁରରୁ ମାନେ ପାରଳାଖେମୁଣ୍ଡି ଯାଉଥିଲେ।